ସୁନ୍ଦରବନ ଜଙ୍ଗଲରେ ରାଣୀ କାଉ ଓ ତାର ସ୍ୱାମୀ ଜଗୁ କାଉ ରହୁଥିଲେ। ଜଗୁ କାଉ ରାଣୀ କାଉକୁ କହିଲା,
ରାଣୀ, ମୋର ଭଉଣୀ ସୁନ୍ଦରୀ ଶିମିଳି ଜଙ୍ଗଲରେ ରହୁଛି। ମୋର ଭାରି ଇଚ୍ଛା ହେଉଛି ତାକୁ ଦେଖା କରିବା ପାଇଁ। ମୁଁ ଆଜି ତା ଘରକୁ ଯିବି ଆଉ ସେଠାରେ 2-4 ଦିନ ରହି ବୁଲାବୁଲି କରି ଫେରି ଆସିବି।
ହଉ ଜଗୁ, ତୁମେ ଯଦି ଚାହୁଁଛ ତୁମର ଭଉଣୀକୁ ଦେଖା କରିବା ପାଇଁ ଯିବାକୁ, ତାହେଲେ ତୁମେ ଯାଅ। ଏହାପରେ ଜଗୁ କାଉ ଉଡ଼ିଗଲା ତାର ସୁନ୍ଦରୀ ଭଉଣୀକୁ ଦେଖା କରିବା ପାଇଁ। ଜଗୁ ଯିବାର 2-4 ଦିନ ପରେ ରାଣୀ କାଉ ଦୁଇଟି ଅଣ୍ଡା ଦେଲା। ଆରେ, ଏବେ ତ ମୁଁ ଦୁଇଟି ଅଣ୍ଡା ଦେଲିଣି। ଜଗୁ ତ 4 ଦିନ ହେଲାଣି ତାଙ୍କ ଭଉଣୀ ଘରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ ଏହି ଅଣ୍ଡାକୁ ଛାଡ଼ି କେମିତି ମୋର ଦାନା ଆଣିବା ପାଇଁ ଯିବି ଯେ? ମୋତେ ତ ଜୋର ଭୋକ ହେଲାଣି। ମୁଁ ଏତେ ଭୋକରେ ଜମାରୁ ବି ରହିପାରିବି ନାହିଁ। ଯାଉଛି, ଏଇ ପାଖରୁ କେଉଁଠୁ ଦାନା ଆଣିବାକୁ ଯିବି। ଏହା କହି ରାଣୀ କାଉ ତା ଅଣ୍ଡାକୁ ବସାରେ ଛାଡ଼ି ଦେଇ ଦାନା ଆଣିବା ପାଇଁ ଚାଲିଗଲା। ଏହି ସମୟରେ ଗୋଟିଏ କୋଇଲି ଆସି ରାଣୀ କାଉର ବସା ନିକଟରେ ପହଞ୍ଚିଲା ଆଉ ରାଣୀ କାଉର ଏକ ଅଣ୍ଡାକୁ ତଳେ ଫୋପାଡ଼ି ଭାଙ୍ଗିଦେଲା। ଆଉ ସେହି କୋଇଲିଟି ତା ନିଜର ଅଣ୍ଡା ସେଇଠାରେ ଦେଇ ସେଠାରୁ ଚାଲିଗଲା। ତାପରେ ରାଣୀ କାଉ ଦାନା ଖାଇ ତାର ବସାକୁ ଫେରି ଆସିଲା। ଯାହା ହେଉ, ମୋର ଦୁଇଟି ଅଣ୍ଡା ସୁରକ୍ଷିତ ଅଛି। ମୁଁ ତ ଦାନା ପାଇଁ ଯାଇଥିବା ସମୟରେ ମୋର ଅଣ୍ଡା ପାଇଁ ବହୁତ ଚିନ୍ତା ହେଉଥିଲା ଯେ ମୋର ଅଣ୍ଡାର କୌଣସି କ୍ଷତି ନ ହଉ। ରାଣୀ କାଉ ଏମିତି ଭାବୁଥିବା ସମୟରେ ଜଗୁ କାଉ ଆସି ସେଠାରେ ପହଞ୍ଚିଗଲା। ଆରେ ଜଗୁ, ତୁମେ ଏତେ ଦିନ ହେଲା ତୁମ ଭଉଣୀ ଘରକୁ ଯାଇଛ ଯେ ଯାଇଛ, 10 ଦିନ ହେଲାଣି ଆସି ତୁମେ ଆଜି ଆସୁଛ? ହଉ ଦେଖ, ମୁଁ ଦୁଇଟି ଅଣ୍ଡା ଦେଇଛି।
ଭଲ ହେଲା ରାଣୀ, ଆମର ଦୁଇଟି ଛୁଆ ହେବେ। ହେଲେ ରାଣୀ, ତୁମେ ମୋ ଉପରେ ରାଗନି। ସୁନ୍ଦରୀ ଭଉଣୀ ବା ମୋତେ ଜମାରୁ ଛାଡ଼ିଲା ନାହିଁ। ସେ ଖାଲି କହିଲା, ଭାଇ, ତୁମେ ଏତେ ଦିନ ପରେ ଆସିଛ ମାନେ ମାସେ ରହିବ ମୋ ଘରେ। ମୁଁ ବା ତାକୁ ବୁଝାଇ ସୁଝାଇ ସେଠାରୁ ପଳାଇ ଆସିଲି।
ଏହାପରେ କିଛି ଦିନ ବିତିଗଲା। ରାଣୀ କାଉ ତାର ଅଣ୍ଡାକୁ ଫୁଟାଇଲା ଆଉ ସେଥିରୁ ଦୁଇଟି ଛୁଆ ହେଲେ। ସେଇ ଦୁଇଟି ଛୁଆଙ୍କୁ ଜଗୁ ଆଉ ରାଣୀ ଖୁବ ଭଲ ଭାବେ ପାଳିଲେ। କିଛି ଦିନ ପରେ ସେଇ ଛୁଆ ଦୁଇଟି ବଡ଼ ହୋଇଗଲେ ଆଉ କଥା କହିବା ଆରମ୍ଭ କଲେ। ସେତେବେଳେ ଗୋଟେ ଛୁଆ କା କା କରି କହିଲା ଓ ଆଉ ଗୋଟେ ଛୁଆ କୁ କୁ କରି କହିଲା। ଜଗୁ କାଉ ଏହା ଦେଖି ପୁରା ରାଗିଗଲା ଆଉ ରାଣୀ କାଉକୁ ବହୁତ କଥା ଶୁଣାଇଲା।
ରାଣୀ, ଆମର ଗୋଟିଏ ଛୁଆ କା କା କହିଲା ବେଳେ ଆଉ ଗୋଟେ ଛୁଆ କୁ କୁ କେମିତି କରୁଛି? ସେ ତ ଆମର ଛୁଆ ନୁହେଁ, ଇଏ ତ କୋଇଲିର ଛୁଆ। ମୁଁ ନଥିଲା ସମୟରେ ତୁମେ ଯାହାକୁ ନାହିଁ ତାକୁ ଆମ ବସାକୁ ଆଣିଛ, ଯାହାଫଳରେ ସେମାନେ ଆମର ଏକ ଅଣ୍ଡାକୁ ନଷ୍ଟ କରିଦେଇ ତାଙ୍କ ଅଣ୍ଡାକୁ ଏଠାରେ ଥୋଇ ଦେଇ ଚାଲି ଯାଇଛନ୍ତି। ସେମାନେ ଛୁଆ ପାଳି ପାରିବେ ନାହିଁ ବୋଲି ଏମିତି କରିଛନ୍ତି। ଏଇ ଛୁଆକୁ ମୁଁ ଜମାରୁ ବି ରଖିବି ନାହିଁ। ଇଏ ମୋର ଶତ୍ରୁର ଛୁଆ।
ଜଗୁ କାଉ ଏମିତି କହି ସେଇ ଛୁଆକୁ ବାଡ଼େଇ ବାଡ଼େଇ ନେଇ ଜଙ୍ଗଲ ମଝିରେ ଛାଡ଼ିଦେଲା। କିନ୍ତୁ ରାଣୀ କାଉର ଦେହ ସହିଲା ନାହିଁ। ସେ ଦୁଇଟି ଛୁଆଙ୍କୁ ମାର ସ୍ନେହ ଦେଇଥିଲା, ତେଣୁ ସେ କୋଇଲିର ଛୁଆକୁ ନିଜ ପାଖରୁ ଅଲଗା କରିଦେବାକୁ ଚାହୁଁନଥିଲା। ସେ ଜଗୁ କାଉର ପଛରେ ଗୋଡ଼ାଇ ଗୋଡ଼ାଇ ଗଲା। ଜଗୁ, ତୁମେ ତାକୁ ମାର ନାହିଁ। ସେ ମୋର ଛୁଆ ନହେଲେ କ'ଣ ହେଲା? ମୁଁ ତାକୁ ଛୋଟବେଳୁ ମାର ମମତା ଦେଇ ବଢ଼ାଇଛି। ସେ ମୋରି ଛୁଆ, ତାକୁ ତୁମେ ଛାଡ଼ିଦିଅ। ଯାହା ହୋଇଛି ହୋଇଛି, ସେ ଆମ ପାଖରେ ରହୁ। ତୁମେ ତାକୁ ମାର ନାହିଁ, ତୁମେ ତାକୁ ଛାଡ଼ିଦିଅ ଜଗୁ।
ନା ରାଣୀ, ଏଇ ଛୁଆ ଆମ ସହିତ ରହିପାରିବ ନାହିଁ। ଖାଲି ଏଇ ଛୁଆ ନୁହେଁ, ତାର ମା ଯଦି ମୋ ହାବୁଡ଼ରେ ପଡ଼ନ୍ତା, ତାହେଲେ ମୁଁ ତାକୁ ବାଡ଼େଇ ବାଡ଼େଇ ମାରି ଦିଅନ୍ତି।
ଜଗୁ, ତୁମେ ଯଦି ତାକୁ ମୋଠୁ ଅଲଗା କରିଦେବ, ତାହେଲେ ମୁଁ ଏଇଠାରେ ଏଇ ପଥରରେ ମୁଣ୍ଡ ପିଟି ପିଟି ମୋର ଜୀବନ ଦେଇଦେବି।
ଆଲୋ ରାଣୀ, ତୁ କ'ଣ କହିଲୁ? ଆଲୋ ରାଣୀ, ତୁ କ'ଣ କହିଲୁ? ତୁ ଏତେ ବଡ଼ କଥା କହୁଛୁ? ଅନ୍ୟର ପିଲା ପାଇଁ ତୁ ମୋତେ ଏଭଳି କଥା କହୁଛୁ? ମୁଁ ତୋର ସ୍ୱାମୀ, ତୋତେ ଟିକେ ଖରାପ ଲାଗୁନି ଏଭଳି କଥା କହିବା ପାଇଁ?
ଏହାପରେ ରାଣୀ କାଉ କାନ୍ଦି କାନ୍ଦି ସେଠାରେ ପଡ଼ିଥିବା ପଥରରେ ମୁଣ୍ଡକୁ ପିଟିଲା। ଆଉ କୋଇଲି ଛୁଆ ମଧ୍ୟ ସେଠାରେ ଠିଆ ହୋଇ କାନ୍ଦିବାକୁ ଲାଗିଲା। ସେ ମଧ୍ୟ ରାଣୀ କାଉକୁ ତାର ମା ଭାବି ନେଇଥିଲା ଆଉ ତା ପାଖରୁ ମାର ସ୍ନେହ ମଧ୍ୟ ପାଇଥିଲା। ସେ ମଧ୍ୟ ରାଣୀ କାଉକୁ ଛାଡ଼ି ଯିବାକୁ ଚାହୁଁନଥିଲା। ଏତେ ମାଡ଼ ଖାଇଲା ପରେ ମଧ୍ୟ ସେ ସେଇ ଜାଗା ଛାଡ଼ି କୁଆଡ଼େ ବି ଯାଉନଥିଲା।
ଆରେ ଆରେ, ଇଏ କ'ଣ? ରାଣୀ, ରୁହ ରୁହ, ତୁମେ ଏମିତି ପଥରରେ ମୁଣ୍ଡ ପିଟନି। ଅନ୍ୟର ଛୁଆ ପାଇଁ ତୁମେ ଜୀବନ ଦବାକୁ ବାହାରିଛ, ଆଉ ଆମ ପିଲାର କଥା ଟିକେ ଭାବୁନ। ସେ ତୁମ ବିନା କିପରି ବଞ୍ଚିବ? ସେ ମା ଛେଉଣ୍ଡ ହୋଇଯିବ ଯେ।
ଜଗୁ, ସେ ଦୁଇଟି ଛୁଆ ମୋର। ମୁଁ ସେମାନଙ୍କୁ ସମାନ ସ୍ନେହ ମମତା ଦେଇଛି, ତେଣୁ ସେ ଦୁଇ ଜଣ ମୋରି ପିଲା। ତୁମେ ତାକୁ ମୋ ସହିତ ରହିବାକୁ ଦିଅ। ଇଏ ମଧ୍ୟ ମା ଛେଉଣ୍ଡ ହୋଇଯିବ ଯେ, ଏକଥା ତ ତୁମେ ଭାବୁନାହଁ। ଏହାପରେ ଜଗୁ କାଉ ରାଣୀ କାଉର ଲୁହ ଦେଖି ଆଉ ତାର କଥା ଶୁଣି ତାର ମନ ପୁରା ବଦଳିଗଲା। ଆଉ ସେ ରାଣୀ କାଉକୁ କହିଲା,
ରାଣୀ, ସତରେ ତୁମେ ମହାନ। ଏହି ଜଙ୍ଗଲରେ ତୁମ ପରି ମା କେହି ବି ନଥିବେ। ମୁଁ ଏଇ ଛୁଆକୁ ବାଡ଼େଇକି ବଡ଼ ଭୁଲ କରିଦେଇଛି। ସତରେ ମା ପାଖରେ ଯେତେ ଛୁଆ ଥିଲେ ମଧ୍ୟ ସେ ସମସ୍ତଙ୍କୁ ସମାନ ସ୍ନେହ ଦେଇଥାଏ। ସବୁବେଳେ ଅନ୍ୟ ପିଲାମାନଙ୍କୁ ମଧ୍ୟ ସ୍ନେହ ଦେଇଥାଏ। ମା ଆଖିରେ ସବୁ ଛୁଆ ସମାନ ହୋଇଥାଏ। ରାଣୀ, ତୁମେ ମୋତେ କ୍ଷମା କରିଦିଅ। ମୋର ବଡ଼ ଭୁଲ ହୋଇଗଲା। ଆଜିଠାରୁ ଆମେ ସମସ୍ତେ ଏକାଠି ରହିବା ଆଉ ମୁଁ ସମସ୍ତଙ୍କ ପାଇଁ ଦାନା ସଂଗ୍ରହ କରି ଆଣିବି।
ଏହାପରେ ରାଣୀ କାଉ ଓ ଜଗୁ କାଉ ସେଇ କୋଇଲିର ଛୁଆଟିକୁ ନେଇ ଘରକୁ ଗଲେ। ସାଡ଼େ ରାଣୀ କାଉର ଆଉ ଏକ ଛୁଆ ସେମାନଙ୍କର ବାଟକୁ ଚାହିଁ ବସିଥାଏ। ଏଥର ସମସ୍ତେ ମିଳିମିଶି ଖୁସିରେ ରହିଲେ।